ସୁଧୁରିବ ରାଇରଙ୍ଗପୁରର ଦୀର୍ଘ ବର୍ଷର ମହାସ୍ନାନ ସମସ୍ୟା। ସାଂସଦ ନବ ମାଝୀଙ୍କ ଦ୍ୱାରା ରାଇରଙ୍ଗପୁର ପୌରପାଳିକାଠାରେ ବର୍ଷା ଜଳ ନିଷ୍କାସନ ପାଇଁ ମହାନାଳ ଉନ୍ନତିକରଣ ପ୍ରକଳ୍ପର ଶିଳାନ୍ୟାସ। ଓଡ଼ିଶା ସରକାରଙ୍କ ଜଳସମ୍ପଦ ବିଭାଗ ଅଧୀନସ୍ଥ ଯଶୀପୁର କ୍ଷୁଦ୍ର ଜଳସେଚନ ବିଭାଜନ ଆନୁକୂଲ୍ୟରେ ଆଜି ରାଇରଙ୍ଗପୁରସ୍ଥିତ ଲିଟିଲ୍ ଫ୍ଲାୱାର ସ୍କୁଲ ସନ୍ନିକଟ ପୋଲ ପାଖରେ ରାଇରଙ୍ଗପୁର ସହରାଞ୍ଚଳ ବର୍ଷା ଜଳ ନିଷ୍କାସନ ପାଇଁ ମହାନାଳର ଉନ୍ନତିକରଣ ପ୍ରକଳ୍ପ ସମ୍ବନ୍ଧିତ ଏକ ଭିତ୍ତିପ୍ରସ୍ତର ସ୍ଥାପନ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ମାନ୍ୟବର ଲୋକସଭା ସାଂସଦ ମୟୂରଭଞ୍ଜ ଶ୍ରୀ ନବଚରଣ ମାଝୀ ଯୋଗଦେଇ ପ୍ରକଳ୍ପ ନିର୍ମାଣ କାର୍ଯ୍ୟ ନିମନ୍ତେ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ସମ୍ମାନିତ ଅତିଥି ଭାବେ ମାନ୍ୟବର ବିଧାୟକ ଶ୍ରୀ ଜଲେନ ନାୟକ, ରାଇରଙ୍ଗପୁର ପୌରାଧ୍ୟକ୍ଷ ଶ୍ରୀ ଅଭିଷେକ ପଟ୍ଟନାୟକ, ମୁଖ୍ୟ ଯନ୍ତ୍ରୀ କ୍ଷୁଦ୍ର ଜଳସେଚନ ଭୁବନେଶ୍ୱର ଇଞ୍ଜିନିୟର ପୂର୍ଣ୍ଣଚନ୍ଦ୍ର ରଥ ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ମୁଖ୍ୟ ଅତିଥି ମାନ୍ୟବର ସାଂସଦ କହିଥିଲେ ଯେ ରାଇରଙ୍ଗପୁର ସହରର ଦୀର୍ଘ ବର୍ଷର ମୁଖ୍ୟ ସମସ୍ୟା ହେଉଛି ବର୍ଷା ନିଷ୍କାସନ ପାଇଁ ନାଳ ସମସ୍ୟା। ରାଇରଙ୍ଗପୁର ସହରର ଜନସଂଖ୍ୟା ଓ କଳେବର ଦିନକୁ ଦିନ ହୁ ହୁ ହୋଇ ବୃଦ୍ଧି ପାଉଛି। ସହରର ମହାନାଳ ଠାକୁରାଣୀ ବେଡ଼ାରୁ ବାହାରି ସହର ମଧ୍ୟ ଦେଇ 1 ନମ୍ବର ୱାର୍ଡ ଏବଂ ପରେ ଖଡ଼ଖାଇ ନଦୀରେ ମିଶିଛି। ଏ ନାଳ ଅଣ ଓସାରିଆ, ଅଧିକାଂଶ ଜାଗାରେ ପୋତି ହେବା, ଦଳ ଭର୍ତ୍ତି ହେବା ସହ ଭାଙ୍ଗି ଯାଇଛି। ଅସ୍ୱଚ୍ଛ ପାଣି ସେହି ନାଳରୁ ଯାଇ ନଦୀରେ ପଡ଼ିଛି। ବର୍ଷା ଦିନ ହେଲେ ନାଳ ପାଣି ନିଷ୍କାସନ ନ ହୋଇପାରି ଦୂଷିତ ପାଣି ନାଳ ପାଖ ଘରଗୁଡ଼ିକରେ ପଶିଯାଏ। ଲୋକେ ନାହିଁ ନଥିବା ଅସୁବିଧା ଭୋଗ କରନ୍ତି। ତେଣୁ ଦୀର୍ଘ ବର୍ଷର ଜନସାଧାରଣଙ୍କ ସମସ୍ୟାକୁ ଉପଲବ୍ଧ କରି ଏହାର ସ୍ଥାୟୀ ସମାଧାନ ପାଇଁ ମହାମହିମ ରାଷ୍ଟ୍ରପତି ସହରର ନାଳର ଉନ୍ନତିକରଣ ପାଇଁ ଜଳସମ୍ପଦ ବିଭାଗକୁ ଜଣାଇଥିଲେ। ଏହି ମହାନାଳ ସହରର ଏକମାତ୍ର ବଡ଼ ନାଳ। ଜଳସମ୍ପଦ ବିଭାଗ ତରଫରୁ ପ୍ରଥମ ପର୍ଯ୍ୟାୟରେ 85 ଲକ୍ଷ ଟଙ୍କା ମଞ୍ଜୁର ହୋଇଛି। ପରେ ଜଳସମ୍ପଦ ବିଭାଗକୁ 38 କୋଟି ଟଙ୍କାର ଅଟକଳ ପାଇଁ ସୁପାରିଶ କରାଯାଇଛି। ଏହି ମହାନାଳର ଉନ୍ନତିକରଣ ଉଦ୍ଦେଶ୍ୟ ସହରକୁ ସ୍ୱଚ୍ଛତା ଓ ସୌନ୍ଦର୍ଯ୍ୟକରଣ କରିବା, ବର୍ଷା ଜଳ ନିଷ୍କାସନକୁ ସୁନିଶ୍ଚିତ କରିବା ସହିତ ବର୍ଜ୍ୟ ଜଳକୁ ପୁନର୍ବ୍ୟବହାର କରିବା ଲକ୍ଷ୍ୟ ନେଇ ଏହି ପ୍ରକଳ୍ପ ପ୍ରସ୍ତୁତ କରାଯାଇଛି। ଏହି ପ୍ରକଳ୍ପ କାର୍ଯ୍ୟକାରୀ ହେଲେ ବର୍ଷା ଦିନେ ଆଉ ପୂର୍ବ ଭଳି ନାଳର ଆବର୍ଜନା ପାଣି ସ୍ଥାନେ ସ୍ଥାନେ ରାସ୍ତା ଉପରକୁ ଆସିବ ନାହିଁ ବା ଜମିବ ନାହିଁ ଏବଂ ସହର ସ୍ୱଚ୍ଛ ରହିବ। ଜଳ ବିଶୁଦ୍ଧିକରଣ ପ୍ଲାଣ୍ଟ ମଧ୍ୟ ସ୍ଥାପନ କରାଯିବ, ଯାହାଫଳରେ ଅପରିଷ୍କାର ପାଣି ମହାନାଳ ଦେଇ ଖଡ଼ଖାଇ ନଦୀରେ ମିଶି ଦୂଷିତ ପାଣିକୁ ଟ୍ରିଟମେଣ୍ଟ କରାଯିବା ସହ ନଦୀକୁ ଦୂଷିତ ପାଣି ଛଡ଼ାଯିବ ନାହିଁ। ପ୍ରାରମ୍ଭିକ ପର୍ଯ୍ୟାୟରେ ଏହି ପ୍ରକଳ୍ପ କାର୍ଯ୍ୟ କ୍ଷୁଦ୍ର ଜଳସେଚନ ବିଭାଗ ଦ୍ୱାରା ଆରମ୍ଭ କରାଯାଇଛି। ମୁଖ୍ୟ ଅତିଥି ସାଂସଦ ନବଚରଣ ମାଝୀ, ବିଧାୟକ ଜଲେନ ନାୟକ, ପୌରାଧ୍ୟକ୍ଷ ଅଭିଷେକ ପଟ୍ଟନାୟକ, ମୁଖ୍ୟ ଯନ୍ତ୍ରୀ ଇଞ୍ଜିନିୟର ପୂର୍ଣ୍ଣଚନ୍ଦ୍ର ରଥ କହିଥିଲେ, ଏ ନାଳର ଉନ୍ନତିକରଣ ରାଇରଙ୍ଗପୁରବାସୀଙ୍କ ନାଳ ସମସ୍ୟା ସମାଧାନ କରିବ। ଏହାକୁ ଅଧିକ ସୁଦୃଢ଼ କରିବା ପାଇଁ ରାଇରଙ୍ଗପୁର ପୌରପାଳିକା ପକ୍ଷରୁ ମଧ୍ୟ ଯୋଜନା ପ୍ରସ୍ତୁତ କରାଯାଇଛି। ଆଜିର ଅନୁଷ୍ଠିତ କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ସମାଜସେବୀ ତଥା ବରିଷ୍ଠ ନେତା ଶ୍ରୀଯୁକ୍ତ ନବୀନ ରାମ, ସାଂସଦ ପ୍ରତିନିଧି ଶ୍ରୀ ମନୋଜ କୁମାର ଦାସ, ଯଶୀପୁର କ୍ଷୁଦ୍ର ଜଳସେଚନ ବିଭାଜନର ଅଧୀକ୍ଷଣ ଯନ୍ତ୍ରୀ ଇଞ୍ଜିନିୟର ମାନସ ପ୍ରଧାନ, ପୌରପାଳିକା କାର୍ଯ୍ୟନିର୍ବାହୀ ଅଧିକାରିଣୀ ଶ୍ରୀମତୀ ଶକୁନ୍ତଳା ହାଁସଦା, କ୍ଷୁଦ୍ର ଜଳସେଚନ ରାଇରଙ୍ଗପୁର ଡିଭିଜନର ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟର ମାନସ ପ୍ରଧାନ, ବାରିପଦାର ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟର ମନୋରଞ୍ଜନ ହାଁସଦା, ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ପ୍ରଦୀପ ଗିରି, କନିଷ୍ଠ ଯନ୍ତ୍ରୀ ଇଞ୍ଜିନିୟର ବଲ୍ଲଭ ବେହେରା, କ୍ଷୁଦ୍ର ଜଳସେଚନ ଉପଖଣ୍ଡ ସୂଚନା ଲୋକସମ୍ପର୍କ ଅଧିକାରୀ ବିକାଶ ରଞ୍ଜନ ମହାନ୍ତି ପ୍ରମୁଖଙ୍କ ସମେତ ରାଇରଙ୍ଗପୁର କ୍ଷୁଦ୍ର ଜଳସେଚନ ବିଭାଗର ବିଭାଗୀୟ ଅଧିକାରୀ, ରାଇରଙ୍ଗପୁର ପୌରପାଳିକା ମନ୍ତ୍ରୀ ଇଞ୍ଜିନିୟର ମୃତ୍ୟୁଞ୍ଜୟ ପହି, ପୌର କାର୍ଯ୍ୟାଳୟର ବିଭାଗୀୟ ଅଧିକାରୀ, ସ୍ଥାନୀୟ ଅଞ୍ଚଳର ଜନସାଧାରଣ, ଗଣମାଧ୍ୟମ ପ୍ରତିନିଧିମାନେ ଉପସ୍ଥିତ ଥିଲେ। ଏ ନାଳର ଉନ୍ନତିକରଣ ହେଲେ ଦୀର୍ଘ ବର୍ଷର ରାଇରଙ୍ଗପୁର ସହରର ମୁଖ୍ୟ ନାଳ ସମସ୍ୟା ସମାଧାନ ହେବ ଏବଂ ନାଳ ପାର୍ଶ୍ୱବର୍ତ୍ତୀରେ ସୌନ୍ଦର୍ଯ୍ୟକରଣ କରାଯିବ।
ଦେଖନ୍ତୁ, ରାଇରଙ୍ଗପୁର ମ୍ୟୁନିସିପାଲିଟି ଗୋଟେ ଗାଁ ଥିଲା। ଗାଁ ପରେ ଲୋକ ସଂଖ୍ୟା ଯେତେବେଳେ ବଢିଲେ, ଆମର ଏନ୍ଏସି ହେଲା। ଏନ୍ଏସିର ପୁଣି ଲୋକ ସଂଖ୍ୟା ଯେତେବେଳେ ବହୁତ ବଢିଗଲେ, ଏବେ ମ୍ୟୁନିସିପାଲିଟିରେ ପରିଣତ ହେଇଛି ରାଇରଙ୍ଗପୁର। ତେଣୁ ଲୋକ ସଂଖ୍ୟା ଯେହେତୁ ବଢି ଯାଉଛି, ଏଠି ଲୋକ ସଂଖ୍ୟା ବଢିବା ଦୃଷ୍ଟିରୁ ସବୁ ଜିନିଷ ମାନେ ଆମର ଅସନା ମଧ୍ୟ ହେଉଛି। ସେଥିପାଇଁ ସ୍ୱଚ୍ଛ ଭାରତ ମିଶନ ପ୍ରଧାନମନ୍ତ୍ରୀ ଆରମ୍ଭ କରିଛନ୍ତି। ତାଙ୍କରି ଆଧାରରେ ଆଜି ଆମେ ଦେଖୁଛୁ, ଏ ଯୋଉ ବଜାରର ନାଳ, ଏଇଟା ଖଡ଼ଖେଇ ନଈରେ ମିଶିଛି। କିନ୍ତୁ ଯୋଉଠି ଅଛି ମହୁଲିଆ ଅଛି, ରାଣୀପାଳ ଅଛି, ପାତେପାଣି ଅଛି, ମୁର୍ଗା ଘୁଟୁ ଅଛି, ଭଞ୍ଜସରା ଅଛି, ସେ ଦୂଷିତ ପାଣିରେ ସେମାନେ ସ୍ନାନ କରୁଛନ୍ତି। ତେଣୁ ବହୁତ ପରେ ବି ଯୋଉ ପଦକ୍ଷେପ ନିଆଯାଇଛି, ସେଟା ସ୍ୱାଗତ ଯୋଗ୍ୟ। ଏଟାକୁ ଟ୍ରିଟମେଣ୍ଟ ହେବ, ଭଲ ପାଣିଟାକୁ ଆମେ ନଦୀରେ ଛାଡ଼ିବା। ଏବଂ ଏଠି ଆପଣଙ୍କ 85 କୋଟି ଟଙ୍କାର, 85 ଲକ୍ଷର ଧନ୍ୟବାଦ ଦେଉଛି, ମ୍ୟୁନିସିପାଲିଟିକୁ ବି ଧନ୍ୟବାଦ ଦେଉଛି।
ଯେଉଁ କାର୍ଯ୍ୟକ୍ରମ ଏଥିରେ ସେମାନେ ସାମିଲ ହେଇଛନ୍ତି, ସେଥିପାଇଁ ସେମାନଙ୍କୁ ମଧ୍ୟ ମୁଁ ସାଧୁବାଦ ଦେଉଛି। ବହୁତ ବହୁତ ଧନ୍ୟବାଦ।
ନିଶ୍ଚିତ ଭାବରେ ମୁଁ ଆଜି ବହୁତ ଖୁସି। ରାଇରଙ୍ଗପୁର ମ୍ୟୁନିସିପାଲିଟିର ବ୍ୟୁଟିଫିକେସନ ପାଇଁ ଯେଉଁ ଯୋଜନା ଆଜି ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କର ଉଦ୍ୟମ କ୍ରମେ ପ୍ରତ୍ୟେକ ମ୍ୟୁନିସିପାଲିଟି ହଉ କି ଏନ୍ଏସି ହଉ, ବ୍ୟୁଟିଫିକେସନର ଯେଉଁ କାର୍ଯ୍ୟକ୍ରମ ସେ ହାତକୁ ନେଇଛନ୍ତି, ନିଶ୍ଚିତ ଭାବରେ ଧନ୍ୟବାଦର ପାତ୍ର। ତତ୍ ସହିତ ଯେହେତୁ ରାଇରଙ୍ଗପୁର ମ୍ୟୁନିସିପାଲିଟି ମହାମହିମ ରାଷ୍ଟ୍ରପତିଙ୍କର ନିଜର ଘର ଏବଂ ଏ ଦିଗରେ ସେ ବାରମ୍ବାର ବିଗତ ଦିନରେ ମଧ୍ୟ ବହୁତ ଚେଷ୍ଟା ମଧ୍ୟ ସେମାନେ ଚେଷ୍ଟା ମାନେ ଏଇ କାର୍ଯ୍ୟକ୍ରମକୁ ମାନେ କାର୍ଯ୍ୟକୁ ହାତକୁ ନେବା ପାଇଁ ସେ ତାଙ୍କର ବହୁତ ଚେଷ୍ଟା ଜାରି ରହିଥିଲା। ଆଜି ନିଶ୍ଚିତ ଭାବରେ ଆଜି କାର୍ଯ୍ୟକାରୀ ହେବା ପାଇଁ ଯାଉଛି। ତେଣୁ ଆଗାମୀ ଦିନରେ ମଧ୍ୟ ଏ ଯେତିକି ହାତକୁ ନେଇନଥିଲେ, ମୁଁ ଧନ୍ୟବାଦ ଦେବି ନୂତନ ସରକାର, ଡବଲ ଇଞ୍ଜିନ ସରକାରକୁ ଏ କାର୍ଯ୍ୟକ୍ରମ ସେ ହାତକୁ ନେଇଥିବାରୁ।
ମୁଖ୍ୟ ଯନ୍ତ୍ରୀ, କ୍ଷୁଦ୍ର ଜଳସେଚନ ବିଭାଗ, ଭୁବନେଶ୍ୱରରୁ ମୁଁ ଆସିଥିଲି। ରାଇରଙ୍ଗପୁର ଏରିଆର ଯାହା ଯାହା ଡେଭଲପମେଣ୍ଟ ପ୍ରୋଜେକ୍ଟ କ'ଣ ଚାଲିଛି ଆଉ ଭବିଷ୍ୟତରେ ଆମେ କ'ଣ କରିପାରିବା, ତା ଉପରେ ଗୋଟେ ତର୍ଜମା ନିରୀକ୍ଷା କରିବାକୁ ମୁଁ ଆସିଥିଲି।
ଅଧିକାର ଯୋଉ ଭିତ୍ତିପ୍ରସ୍ତରକୁ ନେଇ କଣ କହିବେ?
ଆଜି ଏଇ ଯୋଉ କାମଟି ଆରମ୍ଭ ହେଲା, ଏଇଟା ଜଷ୍ଟ ସୋରିଷ ବୁନ୍ଦାରୁ ଆରମ୍ଭ ହେଇଛି କହିଲେ ଚଳେ। ଆମେ ବଡ଼ ପ୍ରୋଜେକ୍ଟ କରିଛୁ ଓ ତା ପାଇଁ ମଧ୍ୟ ବୈଷୟିକ ଅନୁମୋଦନ ଲାଭ ହୋଇସାରିଛି। ତେଣୁ ମୁଁ ଭାବୁଛି ଭବିଷ୍ୟତରେ ଏ ପ୍ରୋଜେକ୍ଟଟି ବହୁତ ବଡ଼ ଆକାରରେ ହେବ ଓ ସହରବାସୀଙ୍କ ଭଲ କାର୍ଯ୍ୟରେ ଲାଗିବ।
ଦେଖନ୍ତୁ, ନିଶ୍ଚିତ ଭାବରେ ମୁଁ ଧନ୍ୟବାଦ ଦେବି ରାଜ୍ୟ ସରକାରକୁ, କାହିଁକି ନା ଯୋଉ ବହୁତ ଦିନର ସ୍ୱପ୍ନ ରାଇରଙ୍ଗପୁରରେ ରହିଥିଲା, ଆମର ଯୋଉ ନାଳର ସୌନ୍ଦର୍ଯ୍ୟକରଣ, ତା ସହିତ ଟ୍ରିଟମେଣ୍ଟ ପ୍ଲାଣ୍ଟ ହେଇକି ଯେମିତି ଆମର ନଦୀରେ ବିଶୋଧିତ ପାଣି ଯାଉ, ଯୋଉଟାକି ଅଶୋଧିତ ପାଣି ନ ଯାଉ, ତା ପାଇଁ ବିଭିନ୍ନ ପ୍ରକାର କାର୍ଯ୍ୟକଳାପ ବିଗତ ଦିନରେ ଚାଲି ଆସିଥିଲା। ବିଗତ ସରକାର ମଧ୍ୟ ତା ପାଇଁ ବହୁତ ପ୍ରଚେଷ୍ଟା କରିଥିଲେ ଓ ଧୀରେ ଧୀରେ ତାହା ଆଜି ସଫଳତାର ସହିତ ଆଜି ଆମେ ଏହାର ଉଦ୍ଘାଟନ ଉତ୍ସବରେ ଆଜି ଉପସ୍ଥିତ ହେଇକି ଉଦ୍ଘାଟନ କଲୁ। ଓ ମୁଁ ଆଶା କରୁଛି ବହୁତ କମ ଦିନ ଭିତରେ, ୱିଦିନ୍ ଗୋଟେ ବର୍ଷ ଭିତରେ କାମ ସମ୍ପୂର୍ଣ୍ଣ ହେବା ସହିତ ରାଇରଙ୍ଗପୁର ଗୋଟେ ସୌନ୍ଦର୍ଯ୍ୟକରଣରେ ଓଡ଼ିଶାର ଗୋଟେ ଭଲ ଜାଗାରେ ଭଲ ସ୍ଥିତି ସୃଷ୍ଟି କରିବ। ନିଶ୍ଚିତ ଭାବରେ ଗୋଟେ ଭଲ ଅଗ୍ରଣୀ ୟୁଏଲବି ହିସାବରେ ଗଣିତ ହେବ। ତେଣୁ ଏଇ ପ୍ରୋଜେକ୍ଟର ସଫଳତା ପାଇଁ ମୁଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି ଓ ରାଇରଙ୍ଗପୁର ଜନସାଧାରଣ ସମସ୍ତଙ୍କୁ ବହୁତ ବହୁତ ତାଙ୍କୁ ସମର୍ପଣ କରୁଛି ଇଏକୁ, ଆଉ ଧନ୍ୟବାଦ ମଧ୍ୟ ବହୁତ ବହୁତ ଦଉଛି।
ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ବିଇ ନ୍ୟୁଜ୍।